ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଅନୁଷ୍ଠିତ ହୋଇଯାଇଛି କୋଠିଶାଳ ଯାତ୍ରା। ଏହି ଯାତ୍ରାରେ ବିଭିନ୍ନ ସଂସ୍କୃତିର ମିଳନ ଦେଖାଯାଏ। 12 ମାସର 13 ପର୍ବ ପାଳିତ ହୁଏ ସତ, କିନ୍ତୁ ଦକ୍ଷିଣ ଓଡ଼ିଶା ଏମିତି ଏକ କ୍ଷେତ୍ର ଯେଉଁଠି କିଛି ଅଲଗା ପରମ୍ପରା ରହିଛି। ଦଣ୍ଡ ନାଚ, ଠାକୁରାଣୀ ଯାତ୍ରା ପରି ଓଷା କୋଠି ଏକ ଅନନ୍ୟ ପର୍ବ ଓ ଉତ୍ସବ। ଏହି ପର୍ବ ଗ୍ରାମର ମଧ୍ୟଭାଗରେ ଥିବା ଦେବୀ ସ୍ଥଳରେ ଗ୍ରାମବାସୀ ବା ବସ୍ତିବାସୀମାନେ ସମ୍ମିଳିତ ଭାବେ ପାଳନ କରନ୍ତି। ସେମାନଙ୍କ ମଧ୍ୟରେ ଜଣେ କାଳେସୀ ରହିଥାନ୍ତି। ସେ ମାସେ ବ୍ୟାପୀ ଏକବେଳା ହବିଷ୍ୟ ଅନ୍ନ ଭୋଜନ କରି ଦେବୀଙ୍କୁ ଆରାଧନା କରନ୍ତି। ଆଶ୍ୱିନ ମାସ ଶୁକ୍ଳ ଅଷ୍ଟମୀ ଦିନ ଗ୍ରାମର ମୁଖ୍ୟ ଦେବୀ ପୀଠରୁ ଦେବୀଙ୍କୁ ବରଣ କରି ଅଣାଯାଇଥାଏ। ଏହି ଆରାଧନା ସହ ନୃତ୍ୟ ଗୀତର ଆସର ଜମେ। ଚାଙ୍ଗୁ ବାଦ୍ୟର ତାଳେ ତାଳେ ପାଦରେ ଘୁଙ୍ଗୁର ପିନ୍ଧି, ହାତରେ ମୟୂର ପୁଚ୍ଛ ଧରି, ବିଭିନ୍ନ ଦେବୀ ରୂପରେ ସଜ୍ଜିତ ହୋଇ, ମୁଣ୍ଡରେ ସୁସଜ୍ଜିତ କୁମ୍ଭ ଧରି ପୁରୁଷମାନେ ନୃତ୍ୟ ପରିବେଷଣ କରିଥାନ୍ତି। ଏମାନେ ଦେବୀଙ୍କ ଆରାଧନା ଜଣାଣ, ଯାହାକି ଗାହାଣୀ ସଙ୍ଗୀତ ଭାବେ ଉତ୍କଳର ଲୋକକଳାରେ ବିଦିତ, ତାହା ଗାଇଥାନ୍ତି। ଅଗ୍ନିରେ ଚାଲିବାର ଏକ ବିଚିତ୍ର ମହିମା ଏହି ପର୍ବରେ ଦେଖିବାକୁ ମିଳେ। ଜ୍ୱଳନ୍ତ ଅଗ୍ନିରେ ଲୋକମାନେ ଚାଲନ୍ତି। ଏହି ପର୍ବ ପାଇଁ ଗ୍ରାମ ମଧ୍ୟଭାଗରେ ଆରାଧ୍ୟ ଗୃହ କାନ୍ଥରେ ଦେବାଦେବୀଙ୍କ ଛବି ଅଙ୍କାଯାଏ। ପ୍ରତି ମଙ୍ଗଳବାର ଓ ପର୍ବପର୍ବାଣୀ ଦିନ ମଧ୍ୟରାତ୍ରିରେ ଦେବୀ ଆବାହନ କରି ଗ୍ରାମ ପରିକ୍ରମା କରାଯାଏ। ଆବାଳ ବୃଦ୍ଧ ବନିତା ଚାଙ୍ଗୁ ବାଦ୍ୟର ତାଳେ ତାଳେ ନୃତ୍ୟରତ ରୁହନ୍ତି। ଦକ୍ଷିଣ ଓଡ଼ିଶାର ଏହା ଏକ ମହାନ ପର୍ବ ଓ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଞ୍ଜାମରୁ ଭଗବାନ ପାଢ଼ୀ, ଲାଇଭ୍ ଓଡ଼ିଶା।